ଜିଲ୍ଲା ଗ୍ରାମୀଣ ଉନ୍ନୟନ ପ୍ରତିନିଧିଙ୍କ କାର୍ଯ୍ୟାଳୟ ପୁରୀ ତରଫରୁ ଏକ ନିଯୁକ୍ତି ଭିତ୍ତିକ ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଜିଲ୍ଲା ଗ୍ରାମୀଣ ଉନ୍ନୟନ ପ୍ରତିନିଧିଙ୍କ କାର୍ଯ୍ୟାଳୟ ତରଫରୁ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ 26ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଅଣସଂରକ୍ଷିତ ପଦବୀ 13ଟି, ତନ୍ମଧ୍ୟରୁ ମହିଳାମାନଙ୍କ ପାଇଁ 4ଟି, ସାମାଜିକ ଓ ଆର୍ଥିକ ପଛୁଆ ବର୍ଗମାନଙ୍କ ପାଇଁ 3ଟି, ତନ୍ମଧ୍ୟରୁ ମହିଳାମାନଙ୍କ ପାଇଁ ଗୋଟିଏ, ହରିଜନମାନଙ୍କ ପାଇଁ 4ଟି, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ ଗୋଟିଏ, ଆଦିବାସୀମାନଙ୍କ ପାଇଁ 6ଟି, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 2ଟି ସ୍ଥାନ, ଏମିତି ସର୍ବମୋଟ 26ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସ ସୀମା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ 1 ଏପ୍ରିଲ 2019 ଶେଷ ସୁଦ୍ଧା 18 ବର୍ଷରୁ କମ୍ ଓ 40 ବର୍ଷରୁ ବେଶୀ ହୋଇନଥିବା ଆବଶ୍ୟକ। ମାସିକ ପାରିଶ୍ରମିକ ରହିଛି ଗ୍ରାମ ରୋଜଗାର ସେବକ ପଦବୀ ପାଇଁ 7000 ଟଙ୍କା। ପରୀକ୍ଷା ଦେୟ: କମ୍ପ୍ୟୁଟର ପରୀକ୍ଷା ଦେବା ପାଇଁ ଆପଣଙ୍କୁ 50 ଟଙ୍କା ପୈଠ କରିବାକୁ ପଡ଼ିବ, ଯାହାକୁ ଆପଣ ଏକ କରିବାକୁ ହେବ। ସେହି ଡିମାଣ୍ଡ ଡ୍ରାଫ୍ଟଟି in favour of Project Director, DRDA, Puri, payable at Puri ଠିକଣାରେ କରିବାକୁ ହେବ। ଆବେଦନର ପ୍ରକ୍ରିୟା: ପ୍ରାର୍ଥୀ ନିଜର ଆବେଦନ ପତ୍ର, ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରମାଣପତ୍ର ଓ ମାର୍କସିଟ୍, କମ୍ପ୍ୟୁଟରରେ ପାରଦର୍ଶୀ ଲାଭ କରିଥିବା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଓ ବାସସ୍ଥାନ ପ୍ରମାଣପତ୍ର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ Project Director, DRDA, Puri, 8 post, district Puri, pin 752001 ଠିକଣାରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 25 ଜୁଲାଇ 2019 ସନ୍ଧ୍ୟା 5ଟା। ଡେସ୍କ୍ରିପସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।